ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ଦିନିକିଆ ହିଞ୍ଜିଳି ଗସ୍ତରେ ଆସି ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପଞ୍ଚାୟତ ସଭାଗୃହରେ ପୌର ପରିଷଦ ପ୍ରତିନିଧି ଓ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ହିଞ୍ଜିଳି ବାର ଆସୋସିଏସନ ତରଫରୁ ସଂଘ ସଭାପତି ଦ୍ୱିତୀକୃଷ୍ଣ ସାବତ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା ନିମନ୍ତେ ସ୍ୱତନ୍ତ୍ର ସଚିବଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ହିଞ୍ଜିଳିରେ ଏକ ଅଡିଟୋରିୟମ, ଉପଖଣ୍ଡ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ କର୍ମଚାରୀ ଉପସ୍ଥିତି, କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ କୋଠା, ଚାଷୀମାନଙ୍କ ସୁବିଧା ନିମନ୍ତେ ଘୋଡ଼ାହାଡ଼ ନଦୀ ଉପରେ ସେତୁ ନିର୍ମାଣ, ଷ୍ଟାଡିୟମର ଉନ୍ନତିକରଣ ପାଇଁ ମାଇକ୍ରୋ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା, ଆରଟିଓର କ୍ୟାମ୍ପକୋର୍ଟ ବଡ଼ଖଣ୍ଡି ପଞ୍ଚାୟତକୁ ଦୁଇ ଭାଗ କରି ସମାରଝୋଳକୁ ପଞ୍ଚାୟତର ମାନ୍ୟତା, ସିଙ୍ଗିପୁରରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ଏପରି ଜନପ୍ରତିନିଧିମାନେ ନିଜ ଅଞ୍ଚଳର ସମସ୍ୟା ଉପରେ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଚିବ ପ୍ରତିନିଧିମାନଙ୍କ ସହ ଆଲୋଚନା ପରେ ଲାଇନ ବିଭାଗର ପଦାଧିକାରୀମାନଙ୍କ ସହ ଉନ୍ନୟନମୂଳକ କାମ ଉପରେ ଆଲୋଚନା କରିଥିଲେ। ଗସ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉପସଚିବ ଶୁଭ୍ରାଂଶୁ ମିଶ୍ର, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜି, ହିଞ୍ଜିଳି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବିଡିଓ ସୁବ୍ରତ କୁମାର ଜେନା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ତହସିଲଦାର ପ୍ରଭାତ ପରିଡ଼ା, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପଣ୍ଡା, ହିଞ୍ଜିଳି ବିଧାୟକଙ୍କ ବ୍ଲକ ପ୍ରତିନିଧି ସୁରେନ୍ଦ୍ର ପ୍ରଧାନ, ସମାଜସେବୀ ଡକ୍ଟର ବିଶ୍ୱନାଥ, ମନୋଜ ସାବତ, ପୂର୍ବତନ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇ, ନଗର ସଭାପତି ଭୀମସେନ ବେହେରା, ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ, ଯୁବନେତା ନୀଳମଣି ପଟ୍ଟନାୟକ, ସଞ୍ଜୟ କୁମାର ପଣ୍ଡା, ପୂର୍ବତନ ନଗରପାଳ ଶିବରାମ ଗୌଡ଼, ସରୋଜ କୁମାର ପଣ୍ଡା, କିରଣ ପଟ୍ଟନାୟକ, ଅଜୟ ମହାରଣା, ଜିଲ୍ଲା ପରିଷଦ ସଭ୍ୟ ଅଜିତ କୁମାର ପାତ୍ର, ଦୁର୍ଗା ମହାନ୍ତି, ମହନ୍ତ ହରିହର ଦାସ, ସରପଞ୍ଚ ବି ରବି ସୁଧାଂଶୁ ସାହୁ, ରାମହରି ଶର୍ମା ସମେତ ସରପଞ୍ଚ ଉପସ୍ଥିତ ଥିଲେ। ଗଞ୍ଜାମରୁ ଜାକେଶ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ଖବର।